ଟେଷ୍ଟ କରାଯାଉଛି। ଗୁଜରାଟ ଗାନ୍ଧୀନଗର ଫରେନ୍ସିକ୍ ଲାବୋରେଟୋରୀରେ ଗୋପାଳଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଆସନ୍ତାକାଲି କରାଯିବ ନାର୍କୋ ଟେଷ୍ଟ୍। ତେବେ ଯେହେତୁ ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଏଲବିଏ ଟେଷ୍ଟ ମଧ୍ୟ କରାଯାଇଛି ଅଭିଯୁକ୍ତ ଗୋପାଳ ଦାସଙ୍କର, କିନ୍ତୁ ସେଠିରୁ କିଛି ସଠିକ୍ ତଥ୍ୟ କ୍ରାଇମବ୍ରାଞ୍ଚ ପାଇପାରି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେଗୁଡ଼ିଏ ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଆଗରେ ଅଭିଯୁକ୍ତ ଗୋପାଳ ଦାସ, ସେ ସବୁ ନେଇ ସନ୍ଦିହାନ ଅଛି କ୍ରାଇମବ୍ରାଞ୍ଚ, କାହିଁକିନା କୌଣସି କଥାର କିଛି ସଠିକ୍ ତଥ୍ୟ ମିଳୁନାହିଁ। ଏବେ ଲକ୍ଷ୍ୟ ରହିଛି ନାର୍କୋ ଟେଷ୍ଟ ଉପରେ।
ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲେ ଗୋପାଳ ଦାସ? ଏହି ଗୋଟିଏ ପ୍ରଶ୍ନର ଉତ୍ତର ପାଇବାକୁ ନାକେଦମ ହେଲେଣି କ୍ରାଇମବ୍ରାଞ୍ଚ। ଗୋପାଳଙ୍କ ମୁହଁରୁ ସତ ଉଗାରିବା ପାଇଁ ସବୁ କଳବଳ ଖଟାଇ ସାରିଲାଣି ତଦନ୍ତକାରୀ ସଂସ୍ଥା। ଶେଷ ଅସ୍ତ୍ର ଭାବେ ଗୋପାଳଙ୍କର ନାର୍କୋ ଟେଷ୍ଟ କରାଯିବ। ଏଥିପାଇଁ ଝାରସୁଗୁଡ଼ାରୁ ସ୍ୱତନ୍ତ୍ର ବିମାନ ଯୋଗେ ଗୋପାଳଙ୍କୁ ନିଆଯାଇଛି ଗୁଜରାଟ ଗାନ୍ଧୀନଗରରେ ଥିବା ଡିଏଫ୍ଏସ୍ଏଲ୍ ବା ଡାଇରେକ୍ଟୋରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ, ଯେଉଁଠି ଗୋପାଳଙ୍କର ହେବ ନାର୍କୋ ଆନାଲିସିସ୍ ଟେଷ୍ଟ। ଗୁରୁବାର ଡିଏଫ୍ଏସ୍ଏଲ୍ରେ ଗୋପାଳଙ୍କର ଫିଟନେସ୍ ଟେଷ୍ଟ କରାଯାଇଛି। ଶୁକ୍ରବାର ସକାଳେ ହେବ ନାର୍କୋ ଆନାଲିସିସ୍ ଟେଷ୍ଟ। ଗୋପାଳଙ୍କୁ ପଚାରିବା ପାଇଁ କିଛି ପ୍ରଶ୍ନ ପ୍ରସ୍ତୁତ କରାଯାଇଛି।
उड़ीसा के हेल्थ मिनिस्टर की हत्या केस में आरोपी को एफएसएल गांधीनगर लाया गया है, जहां उसका नार्को किया जाएगा और सवाल पूछे जाएंगे। हत्या के पीछे का कारण क्या है, वो जानना जरूरी है। हालांकि आज उसका मेडिकल और फिटनेस टेस्ट हुआ है, कल मतलब शुक्रवार को नार्को किया जाएगा और जिसमें सवाल पूछे जाएंगे।
ମନ୍ତ୍ରୀଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଛନ୍ତି ଗୋପାଳ। ଏଥିରୁ ଗୋଟିଏ ସୂଚନା ମିଳୁଛି ଯେ ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ବହୁ ପୂର୍ବରୁ ଚିନ୍ତା କରିଥିଲେ ଗୋପାଳ। ତେଣୁ ହତ୍ୟା ପଛରେ କୌଣସି ବ୍ୟକ୍ତିଗତ କାରଣ ଥିବା ଅଧିକ ସନ୍ଦେହ କରାଯାଉଛି। ନାର୍କୋ ଟେଷ୍ଟ ବେଳେ ଗୋପାଳଙ୍କୁ ଏଭଳି କିଛି ପ୍ରଶ୍ନ ପଚରାଯିବ, ଯେଉଁଥିରୁ ହତ୍ୟାକାଣ୍ଡର ଉଦ୍ଦେଶ୍ୟ ସମ୍ପର୍କରେ ଠୋସ୍ ସୁରାକ ମିଳିପାରେ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ।
ନବ ଦାସ ହତ୍ୟାକାଣ୍ଡ ପଛର କାରଣ କ'ଣ, ଗୋପାଳ ଦାସ କ'ଣ ପାଇଁ ତାଙ୍କୁ ହତ୍ୟା କଲେ, ତାର ଗୁମର ଖୋଲିବ ବୋଲି ନାର୍କୋ ଟେଷ୍ଟ ଆନାଲିସିସ୍ ପାଇଁ କ୍ରାଇମବ୍ରାଞ୍ଚ ଗୋପାଳ ଦାସଙ୍କୁ ଗୁଜରାଟ ନେଇଛି ଏବଂ କ୍ରାଇମବ୍ରାଞ୍ଚ ଆଶା ରଖିଛି ନାର୍କୋ ଟେଷ୍ଟ ଆନାଲିସିସ୍ରୁ ହିଁ ସତ ପଦାକୁ ଆସିବ।
ନାର୍କୋ ଟେଷ୍ଟ ବେଳେ ବ୍ୟକ୍ତିଙ୍କୁ ସୋଡିୟମ ପେଣ୍ଟୋଥାଲ ନାମକ ଏକ ଇଞ୍ଜେକ୍ସନ ଦିଆଯାଇଥାଏ, ଯେଉଁ ଇଞ୍ଜେକ୍ସନ ଦ୍ୱାରା ମସ୍ତିଷ୍କ ସଚଳ ରହିଥାଏ, କିନ୍ତୁ ବାକି ଅଙ୍ଗ ଏକ ପ୍ରକାର ନିସ୍ତେଜ ଅବସ୍ଥାକୁ ଚାଲିଯାଇଥାଏ। ବ୍ୟକ୍ତି ଜଣକ ସାମୟିକ ଭାବେ ହିପ୍ନୋଟିକ୍ ବା ଅବଚେତନ ସ୍ଥିତିକୁ ଚାଲିଯାଆନ୍ତି। ମସ୍ତିଷ୍କ ସଚଳ ଥିବାରୁ ବ୍ୟକ୍ତି ଆଉ ମିଛ କହିପାରିନଥାନ୍ତି, କାରଣ ନିଜର ଆତ୍ମଚେତନା ଉପରୁ ନିଜର ନିୟନ୍ତ୍ରଣ ହରାଇଥାନ୍ତି। ଫଳରେ ବିନା ଦ୍ୱିଧାରେ ସେ ସତ କହିଥାନ୍ତି। କିନ୍ତୁ ସମସ୍ୟା ହେଲା, ନାର୍କୋ ଟେଷ୍ଟର ରିପୋର୍ଟ ପ୍ରମାଣ ଭାବେ କୋର୍ଟରେ ଗ୍ରହଣୀୟ ହୋଇନଥାଏ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ଅହମ୍ମଦାବାଦରୁ ନବୀନ ଝା, ନ୍ୟୁଜ୍ 18 ଓଡ଼ିଆ।